ଶିବାନୀ କିଏ? ଏ ନାଁଟା ତ ମୁଁ ଆଗରୁ କେବେ ବି ଶୁଣିନି।
ଶିବାନୀ ହେଉଛନ୍ତି କେଦାରଙ୍କ ଭଉଣୀ, ଯାହାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନଥିବା କାରଣରୁ ବିଚାରୀ ମେଣ୍ଟାଲ ହସ୍ପିଟାଲରେ ଥିଲେ।
ଶିବାନୀ ବଞ୍ଚିଛି? ଆଚ୍ଛା, ଏଇ କଥା ତ ମୁଁ ଏବେ ଶୁଣୁଛି।
ଶିବାନୀର ମସ୍ତିଷ୍କ ଠିକ୍ ହେଇଯାଇଛି, କିନ୍ତୁ କିଏ ତାକୁ କିଡନାପ୍ କରିକି ନେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଲିସରେ ଏଫଆଇଆର ଦେବି। ଚାଲ ଗୌରୀ।
କେଦାର, ତମେ ପୋଲିସ ଷ୍ଟେସନ ଯାଅନି କି ଏଫଆଇଆର ବି ଦିଅନି। ଯଦି ତମେ ଏଫଆଇଆର ଦବ, ଯିଏ ଶିବାନୀକି କିଡନାପ କରିଛନ୍ତି ସେ ତାକୁ ମାରି ବି ପାରନ୍ତି। ତମେ ମୋ କଥା ବୁଝୁନ କ'ଣ ପାଇଁ?
ମତେ ଲାଗୁଛି ଗୌରୀ ଠିକ କଥା କହୁଛି। କେଦାରର ଭଉଣୀକୁ କିଏ ଉଠେଇ ନେଇଛି ଆଉ କାହିଁକି ଉଠେଇ ନେଇଛି ସେସବୁ ବିଷୟ ତ ମୁଁ ଜାଣିନି, କିନ୍ତୁ ପୋଲିସ ପାଖକୁ ଗଲେ ଶିବାନୀର ଜୀବନ ପ୍ରତି ବିପଦ ବଢ଼ିଯାଇପାରେ।
ଯିଏ ଶିବାନୀକୁ କିଡନାପ୍ କରିଛି ତାର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହେଲେ କେଦାର, ତମେ କ'ଣ ଭାବୁଛ ଏ କାମ କିଏ କରିଥିବ ଆଉ କାହିଁକି କରିଥିବ?
ମୁଁ କେମିତି ଜାଣିବି ଏ କାମ କିଏ କରିଥିବ? ଆଉ ଯିଏ ବି କରିଥିବ ମୁଁ ତାକୁ ଛାଡ଼ିବିନି।
ତମେ ରାଗିକି ଯାଅନି କେଦାର। ତମେ ପୋଲିସ ପାଖକୁ ଗଲେ ସେ ବଦମାସ ଲୋକ ଶିବାନୀ ଯଦି କିଛି କ୍ଷତି କରିଦିଏ?
ଆଉ କ'ଣ ହାତ ଯୋଡ଼ି ଘରେ ବସିବି?
ଆଚ୍ଛା, ୟା ଭଉଣୀକୁ କିଏ ନେଇଯାଇଛି ନା ସିଏ କାହା ସହିତ ପଳେଇଛି? ଏ ତା ଚରିତ୍ର ହିଁ ସେୟା ହେଇଥିବ ମ। ଯାଅ ଯାଅ, ଦେଖ କୁଆଡ଼େ କାହା ସହିତ ପଳେଇଥିବ।
ତତେ ମୁଁ ଆଜି।
ରୁହ।
କେଦାର ନଜରରେ ମୁଁ ନିଜକୁ ଭଲ ବୋଲି ଦେଖେଇବାକୁ ଏଇଟା ହିଁ ମୌକା।